ରାଜସ୍ଥାନର ଉଦୟପୁରରେ କଂଗ୍ରେସ ଚିନ୍ତନ ଶିବିରର ଏହି ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ଫଟୋରେ ଅଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସୋନିଆ ଗାନ୍ଧୀ ଓ ରାହୁଲଙ୍କ ପରେ କଂଗ୍ରେସର ଏହି ପ୍ରଭାବଶାଳୀ ନେତ୍ରୀ ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି। ଉଦୟପୁର ଚିନ୍ତନ ଶିବିରରୁ ଭୁବନେଶ୍ୱର ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ସମାବେଶ କରି ଦଳୀୟ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବେ।
ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ କ'ଣ ବ୍ୟକ୍ତିଗତ ଭାବେ ଆଲୋଚନା କଲେ? ଓଡ଼ିଶାକୁ କେମିତି?
ବ୍ୟକ୍ତିଗତ ଭାବରେ କିଛି ଆଲୋଚନା ହେଇନି, କେବଳ ପାର୍ଟି ବିଷୟରେ ଆଲୋଚନା ହେଇଛି। ବ୍ୟକ୍ତିଗତ ବିଷୟ କିଛି ଆଲୋଚନା ହେଇନି।
ଓଡ଼ିଶାରେ ପାର୍ଟି ପୋଜିସନ ବିଷୟରେ କିଛି ଆଲୋଚନା ହେଲା?
ଓଡ଼ିଶାର, ଭାରତବର୍ଷର କଥା ଚିନ୍ତା କରାହଉଛି, ତୁମେ ଓଡ଼ିଶା କଥା ଚିନ୍ତା।
ଆପଣ ଭେଟିଲେ?
ଓଡ଼ିଶାକୁ ନିମନ୍ତ୍ରଣ କରାହେଇଛି।
ପଞ୍ଚାୟତ ପୌର ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଦଳୀୟ କର୍ମୀଙ୍କୁ ହତୋତ୍ସାହିତ କରିଛି। ଏହା ସହ ଦଳ ଭିତରେ ଦଳୀୟ କନ୍ଦଳ କଂଗ୍ରେସକୁ ରାଜ୍ୟରେ ଆହୁରି ଦୁର୍ବଳ ସ୍ଥିତିକୁ ନେଇଯାଇଛି। ଆଗକୁ 2024 ସାଧାରଣ ନିର୍ବାଚନ, ଏହି ସମୟରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଦଳ ଓ କର୍ମୀଙ୍କ ପାଇଁ ମୃତ୍ୟୁ ସଞ୍ଜୀବନୀ ଭଳି କାମ ଦେବ ବୋଲି କଂଗ୍ରେସ ନେତା ଆଶା ରଖିଛନ୍ତି।
ଶୀଘ୍ର ହେବ ରାଜ୍ୟ କଂଗ୍ରେସର ପୁନର୍ବିନ୍ୟାସ। ଯେକୌଣସି ମୁହୂର୍ତ୍ତରେ ବଦଳିବେ ପିସିସି ସଭାପତି। ଓଡ଼ିଶା ପିସିସି ସଭାପତି ପରିବର୍ତ୍ତନ ନିଷ୍ପତ୍ତି ଏବେ ବି ଝୁଲି ରହିଛି। ପ୍ରଥମେ ଓଡ଼ିଶା ପ୍ରଭାରୀ, ବିଧାୟକ ଓ ବରିଷ୍ଠ ନେତାଙ୍କ ମତାମତ ନେଲେ। ହେଲେ ଜଣେ ନେତାଙ୍କ ସପକ୍ଷରେ ବହୁମତ ନ ମିଳିବାରୁ ରାହୁଲ ଗାନ୍ଧୀ ଦିଲ୍ଲୀ ଡକାଇ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏହାପରେ ରାଜସ୍ଥାନ ଉଦୟପୁରରେ କଂଗ୍ରେସ ଚିନ୍ତନ ଶିବିର ଆରମ୍ଭ ହେବାରୁ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ବିଳମ୍ବ ହୋଇଛି। ହେଲେ ଯେକୌଣସି ମୁହୂର୍ତ୍ତରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯାଇପାରେ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶାର ପିସିସି ସଭାପତି ଭାରତବର୍ଷର, ତେଣୁକରି ସେଇଥିପାଇଁ ପଚରା ହଉଛି।
ନାଇଁ, ସେ ବିଷୟରେ କୌଣସି ଆଲୋଚନା ହେଇନି। That is ପୁରୁଣା କଥା।
ପ୍ରିୟଙ୍କା ଆସିଲେ ସାର୍?
ମୁଁ ତ ମୋର ଇସ୍ତଫା ଦେଇସାରିଛି ବହୁତ ଦିନ। ସେ ପ୍ରୋସେସ୍ ଆରମ୍ଭ ହେଇଛି, ସେ ପ୍ରୋସେସକୁ ଯେଉଁଦିନ ସରିବ ନୂଆ ସଭାପତି ହେବେ।
ଉଦୟପୁର ଚିନ୍ତନ ଶିବିରରେ ହେଇଥିବା କଂଗ୍ରେସର ନବ ସଂକଳ୍ପ ଅନୁସାରେ ଆସନ୍ତା ଅକ୍ଟୋବରରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ କାର୍ଯ୍ୟକ୍ରମରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାତ୍ରା କରିବେ। ଏହା ସହ ସାମାଜିକ ନ୍ୟାୟ ପାଇଁ କଂଗ୍ରେସ 50% ସଂରକ୍ଷଣ ନୀତି ପାଳନ କରିବ ବୋଲି ନିଷ୍ପତ୍ତି ହେଇଛି ଓ ଖୁବ୍ ଶୀଘ୍ର ଓଡ଼ିଶାରେ କଂଗ୍ରେସର ଉଦୟ ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.